ଚାଲନ୍ତୁ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ତ ହେଇନି, ବଟ୍ ଏବେ ଟାଇମ୍ ଆସିକି 3:30 ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ମୋତେ ଏମିତି ଅନନେସେସରି ଘରେ ବସିବା ପାଇଁ ଭଲ ଲାଗେନି। ତ ଯେହେତୁ ମୋତେ ଏବେ କହିଛି ଆପଣମାନଙ୍କୁ, ଯେତେବେଳେ ମୋତେ କିଛି ଟାଇମ୍ ମିଳେ ତ ମୁଁ ବସିକି ପଢ଼ିବା ପାଇଁ ଭଲ ପାଏ, ନହେଲେ ବ୍ଲଗ୍ ବନାଇବା ପାଇଁ ଭଲ ପାଏ, ନହେଲେ କିଛି ଲେଖିବା ପାଇଁ ଭଲ ପାଏ। ତ ଏବେ ଯେହେତୁ ମୋର ପୁରାଣ ବହି ପଢ଼ିବାର ଏବେ ମାନେ ଛୁଇଁ ପାରିବିନି, ଏବେ ମୋତେ ପୁରାଣ ବହି ଛୁଇଁବା ପାଇଁ ନାହିଁ ଅନୁମତି, ତ ସେଥିପାଇଁ ମୁଁ ଭାବିଛି ଆପଣମାନଙ୍କ ପାଇଁ କିଛି କବିତା ଲେଖିକି ପରସି ଦେବି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଦୁଇଟି କବିତା ଲେଖିଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖେ ଏଇଠି ସେୟାର କରିବି। ଅଲରେଡ଼ି ଲେଖା ସରିଲାଣି। ତା କେମିତି ଲାଗୁଛି କହିବେ। ଏଇଠି ଶୋଇଥିଲି, ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମୁଁ ଭାବିଲି ନାହିଁ, ଆଜି ସନ୍ଧ୍ୟାବେଳେ କିଛି ଗୋଟେ ନୂଆ ଦେବି ସମସ୍ତଙ୍କୁ, କାହିଁକିନା ବହୁତ ଟାଇମ୍ ହେଲାଣି ମୁଁ ଏମିତିରେ ବି କବିତା ଲେଖିନି। ତାପରେ ଦୁଇରେ ମୋତେ ଇନଷ୍ଟାଗ୍ରାମରେ ଜଣେ ଭଉଣୀ ବହୁତ ଥର କହିଲେଣି, ଦିଦି କିଛି ଗୋଟେ କବିତା ଶୁଣାଅ, ବହୁତ ଟାଇମ୍ ହେଲାଣି କବିତା ଶୁଣିନୁ, ବହୁତ କେତେ ଦିନ ହେଲା ଶୁଣିନୁ। ତ ସେଥିପାଇଁ ଭାବିଲି କି ନାଇଁ, ଟିକେ ନିରୋଳା ଅଛି, କାହିଁକିନା ଏବେ ସାହେବ ଶେଖର ପଳାଇ ଆସିବେ, ମୋତେ ଆଉ ହାଉ ହାଉରେ ମାଇଣ୍ଡରେ କିଛି ପଶିବନି, ତ କିଛି ଲେଖିବି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଦୁଇଟି କବିତା କେମିତି ଲାଗିଲା ମୋତେ କମେଣ୍ଟ କରି କରି ଜଲ୍ଦି ଜଲ୍ଦି ଜଣାଅ, ହେଲା।
ତ ଯେମିତିକି ଆପଣମାନେ ଜାଣିଛନ୍ତି, କବିତା ଲେଖିବା ମୋର ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ, ଯେଉଁଟା ଏଇଠିକି ଆସିଲା ପରେ, ମୋ ଶାଶୁଘରକୁ ଆସିଲା ପରେ ମୋତେ ସେଇ ସୌଭାଗ୍ୟ ମିଳିଛି ମୋ ଶ୍ୱଶୁରଙ୍କ ଠାରୁ। କାହିଁକିନା ସାୟଦ ତାଙ୍କ ଡେଥ୍ ପରେ ସେଇ ଜିନିଷଟା ମୋ ଦେହକୁ, ମାନେ ଯେହେତୁ ଜେନେଟିକ୍ର ଥିଲା ସେଇଟା ଶ୍ୱଶୁରଙ୍କ ଠେଇ, ତ ମୋ ପାଖକୁ ସାୟଦ ସେ ତାଙ୍କ ଡେଥ୍ ପରେ ଏଇ ଜିନିଷଟା ମୋ ପାଖକୁ ପଳେଇ ଆସିଲା। ତ ନିହାତି ମୁଁ ବ୍ଲେସ୍ କି ମୋ ଶ୍ୱଶୁରଙ୍କର ଏଇ ଗୁଣଟା ମୋ ପାଖକୁ ପଳେଇ ଆସିଲା। ଏମିତି ପଳେଇ ଆସିଲା ହଠାତ୍ ଏମିତି ମୋତେ କବିତା ଲେଖିବା, କିଛି ଗୋଟେ କରିବା, ତ ସେ ମୋତେ ସାୟଦ ସେ ଆଶୀର୍ବାଦରେ ସେଇ ଜିନିଷଟା ଦେଇଦେଲେ। ତେଣୁ ଆପଣମାନଙ୍କ ପାଇଁ ଲେଖିଦେଇଛି କିଛି କବିତା, ଯଦି ଭଲ ଲାଗିବ ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ତ ଲାଗିବ, ଅବଭିୟସଲି ଭଲ ଲାଗିବ, କାହିଁକିନା ସେତିକି ହୃଦୟ ସ୍ପର୍ଶୀ କରି ହୃଦୟ ସ୍ପର୍ଶ ହେଲାକୁ ସ୍ପର୍ଶ କଲା ଭଳି ମୁଁ ଦୁଇଟି କବିତା ଲେଖିଛି ଆପଣମାନଙ୍କ ପାଇଁ। ତେଣୁ ଭଲ ଲାଗିବ ଆପଣମାନଙ୍କୁ ନିହାତି, ଆଉ ଭଲ ଲାଗିଲେ ସେୟାର କରିଦେବେ।
ଚାଲନ୍ତୁ, ଏଇ କବିତାଟା ଲେଖିବା ପୂର୍ବରୁ ମୁଁ ଫାଷ୍ଟ ରାଧାରାଣୀକି ସ୍ମରଣ କରିଥିଲି, କାହିଁକିନା ଆପଣମାନେ ଜାଣିଛନ୍ତି ଠାକୁରଙ୍କ ବିନା କିଛି କବିତା ବି ଲେଖି ହେବନି। ଏଇଟା ମୋର ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ, ଯେଉଁଟା ଆପଣମାନେ ଜାଣିଛନ୍ତି। ଆଉ ଆପଣମାନଙ୍କୁ ବହୁତ ବର୍ଷ ହେଲାଣି ମୁଁ ସବୁବେଳେ ଯେତେବେଳେ ମୋର ଇଚ୍ଛା ହୁଏ ମୁଁ କବିତା ଲେଖିକି ଆପଣମାନଙ୍କ ଆଗରେ ପରସି ଦିଏ ମୋ ହୃଦୟର କିଛି କଥା, ଯାହା ଚେଷ୍ଟା କରେ କି ସମସ୍ତଙ୍କ ସହିତ ରିଲେଟ୍ ହେବ। ଆଉ ଯେଉଁମାନେ ଏବେ ପ୍ରେମିକା ଅଛନ୍ତି ଆଉ ପ୍ରେମିକା ହେଇକି ରହିଯାଇଛନ୍ତି, ସେ କେବେ ସ୍ତ୍ରୀରେ ପରିଣତ ହେଇପାରିନାହାନ୍ତି, ତ ସେଇମାନଙ୍କ ପାଇଁ ଏ କବିତା ପ୍ରେମିକା। ଆଉ କବିତାର ନାଁ ହେଉଛି ପ୍ରେମିକା ହବା କି ଅଟଇ ସହଜ। ତ ଭଲସେ ପୁରା ଆରାମସେ ପଢ଼ିବି, ଯେଉଁମାନେ ଲେଖିକି ରଖିବା କଥା ରଖିବ ଆଉ ନିଜର ପ୍ରେମିକ ପାଖକୁ ପଠେଇବ, ହେଲା। ପଢ଼ୁଛି। ପ୍ରେମିକା ହେବା କି ଅଟଇ ସହଜ, କେ ବୁଝିବ ତାର ହୃଦୟ ଦରଜ। ଅସଜଡ଼ା ସେଇ ପୁରୁଷ ଜୀବନେ ଆସିଯାଏ ଯେବେ ପ୍ରେମିକା ମଉନେ। ପ୍ରେମିକାର ପ୍ରେମ ପାଇଲା ପରେ ଯେ ପୁରୁଷ ଜୀବନ ଦିନ ରାତି ହସେ। ବଦଳେଇ ଦେଇ ପ୍ରେମିକ ଜୀବନ ନିଜ ପ୍ରେମ ସ୍ନେହ କରିଦିଏ ଦାନ। ହେଲେ ଧୋକାବାଜ ସେଇ ପୁରୁଷ ଲୁଟି ନିଏ ସେଇ ପ୍ରେମିକାର ହସ। ଅଧା ବାଟେ ତାର ଛାଡ଼ିଦିଏ ହାତ, ଆଉ କାହା ହାତ ଧରି ସେ ଲମ୍ପଟ। କୁହ, ପ୍ରେମିକା ହବା କି ଅଟଇ ସହଜ? ପ୍ରେମିକା କେବେ ବି ଦେଖେ ନାହିଁ ସ୍ୱାର୍ଥ, ପ୍ରେମର ବିଷାଦେ ହୁଏ ଛଟପଟ। ଲମ୍ପଟ ପ୍ରେମିକ ହେଇଯାଏ ସ୍ୱାମୀ, କିନ୍ତୁ ପ୍ରେମିକା କେବେ ବି ବଦଳି ଯାଏନି। ଲୁହ ଭରା ଆଖି, କୋହ ଭରା ଛାତି ଶିଖାଇ ଦିଏ ତାକୁ ଲମ୍ପଟ ଏ ପୁରୁଷ ଜାତି। ହେଇ ରହିଯାଏ ନାରୀଟି ପ୍ରେମିକା, କୋଉ ସ୍ତ୍ରୀ ନେଇପାରିବନି କେବେ ତାର ଭୂମିକା। ବିନା ସ୍ୱାର୍ଥେ ଯିଏ ସବୁ ଦାନ କରି ହେଇଯାଏ ଶୂନ୍ୟମୟ, ତାକୁ କି ବୁଝିବ ଏ ପ୍ରେମିକ ଜାତିଟା, ସେ ତ ବଡ଼ ନିର୍ଦ୍ଦୟ। ପ୍ରେମର ଭାବନା ଶିଖେଇ ଦିଏ ଯେ ପ୍ରେମିକାର ଜୀବନକୁ, ପ୍ରେମିକା ହେଇ ମୁଁ ରହିଗଲି ଆଜି ତୋ ପାଇଁ ଆର ଜନମକୁ, ତୋ ପାଇଁ ଆର ଜନମକୁ। କୁହନ୍ତୁ, ପ୍ରେମିକା ହବା କି ଅଟଇ ସହଜ? କେ ବୁଝିବ ତାର ହୃଦୟର ଦରଜ? ତ କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ କର, ହେଲା। ଆଉ କେଉଁ ବିଷୟ ନେଇକି ମୁଁ ଲେଖିବି କବିତା, ତ ନିହାତି ନିହାତି ମୋତେ କମେଣ୍ଟର ଜରିଆରେ ଜଣେଇବ ଆଉ ମୁଁ ଲେଖିବି। ମୋର ଦୁଇଟା ଡାଏରୀ ଅଛି ଆକ୍ଚୁଆଲି, ଆଉ ଗୋଟେ ଡାଏରୀ ମନ୍ଦିର ପାଖରେ ରଖିଦେଇଛି, କିନ୍ତୁ ଏଇ 2025ର ନୂଆ ଡାଏରୀ ମୁଁ କିଣିନି। ଗୋଟେ ନୂଆ ଡାଏରୀଟେ କିଣିବି, ଲେଖିବି 2025ର କିଛି, ହେଲା।
ଚାଲନ୍ତୁ, ଯେହେତୁ ପ୍ରେମିକା ମାନଙ୍କୁ ମହାନ କରିଦେଲି, ତ ପ୍ରେମିକ ମାନେ ନିହାତି ମନ ଦୁଃଖ କରିବେ।
କହିବେ ମାନେ କ'ଣ ପୁଅମାନେ ଏମିତି ଲମ୍ପଟ ହେଇଗଲେ ସତରେ ପୁଅମାନେ? ନା, ଆକ୍ଚୁଆଲି ସବୁ ପୁଅ ସେଇଆ ନୁହନ୍ତି। ତ ସେଥିପାଇଁ ପ୍ରେମିକମାନଙ୍କ ପାଇଁ ବି ପଦେ ଲେଖିଛି। ବେଳେବେଳେ କ'ଣ ହୁଏ ନା, ଆମେ ବି ପୁଅମାନଙ୍କର ସିଚୁଏସନ୍ ବୁଝିପାରୁନା ଆଉ ପୁଅମାନେ ବି ଝିଅମାନଙ୍କର ସିଚୁଏସନ୍ ବୁଝିପାରନ୍ତିନି। ଯେମିତିକି ଛି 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 ରେ ନନି ଛି ଗୀତଟା ଚାଲିଛି, ଟ୍ରେଣ୍ଡିଂ ଚାଲିଛି। ତ ଝିଅର ସିଚୁଏସନ୍ଟା ବି ପୁଅ ବୁଝିନି କି ଝିଅକୁ କେଉଁ ସିଚୁଏସନ୍ରେ ତା ଘର ଲୋକ ମ୍ୟାରେଜ୍ କରାଉଛନ୍ତି। ତ ସେଇଆକୁ ମାଇଣ୍ଡରେ ରଖିକି ମୁଁ ପୁଣି ପ୍ରେମିକ ପାଇଁ ଲେଖିଲି। ପ୍ରେମିକ କହୁଛି ତା ପ୍ରେମିକାକୁ, ଚାଲନ୍ତୁ ପଢ଼ି ଦେଉଛି। ଏଇଟା ବହୁତ ହାର୍ଟ ଟଚିଂ ହେଇଛି। ତୁ ପ୍ରେମିକା ହୋଇକି ହୋଇଲୁ ମହାନ, ହେଲେ ପ୍ରେମିକକୁ ତୋର କଲୁ ବଦନାମ। କି ବୁଝିବୁ ମୋର ହୃଦୟ ଯନ୍ତ୍ରଣା, ଲୁଚି ଲୁଚି କାନ୍ଦେ ମୁଁ ତତେ କି ଅଜଣା। ହୃଦୟର କଥା ତୁ ବୁଝିପାରୁ ବୋଲି ପ୍ରେମିକା ଭାବେ ମୁଁ ତତେ ବାଛିଥିଲି। ଲମ୍ପଟ ବୋଲି ତୁ କହିଦେଲୁ ମୋତେ, କେମିତି ଭାବିଲୁ ମୁଁ ଦୁଃଖ ଦେବି ତତେ? ବୁଝିବୁନୁ କେବେ ତୁମର ଯନ୍ତ୍ରଣା, କାରଣ ତୁ ହୋଇଯାଇଛୁ ଏବେ ମୋ ପାଇଁ ଅଜଣା। ଅଜଣା ହୋଇକି ବଞ୍ଚିବାକୁ ହେବ, ଆର ଜନମରେ ତୋ ସାଥେ ଦେଖାହବ। ତୁ ଖାଲି ମୋର, ମୁଁ ଖାଲି ତୋର, ଏକଥା ତତେ ବୁଝିବାକୁ ହେବ। ହୃଦୟର କଷ୍ଟ ମନରେ ଚାପିକି ଆମକୁ ଆଉଥରେ ବଞ୍ଚିବାକୁ ହେବ। ଧନ୍ୟ ହୋଇଥିଲି ଥିଲୁ ମୋ ପ୍ରେମିକା, ଆଜି ତୁ ବି ଏକା ଆଉ ମୁଁ ବି ଏକା। ତ କେମିତି ଲାଗିଲା କହିବ ହେଲା। ଏଇଟା ପୁଅମାନଙ୍କ ପାଇଁ ଥିଲା। ପୁଅମାନେ କହିବେ ତାଙ୍କ ପ୍ରେମିକାମାନଙ୍କୁ, ଯେତେବେଳେ ତାଙ୍କ ସିଚୁଏସନକୁ ତାଙ୍କ ପ୍ରେମିକା ବୁଝିପାରୁନି। ଠିକ୍ ଅଛି, ଚାଲନ୍ତୁ ଆଉ ଗୋଟେ ସୁନ୍ଦର କବିତା ଆପଣମାନଙ୍କ ପାଇଁ। ସେଟା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଯେଉଁମାନେ ଥିବେ, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ, ତ ସେଇମାନଙ୍କ ପାଇଁ। ଆଉ ସେଇମାନେ ଜାଣିଥିବେ ବି କେବେ ବି ଆମ ସମ୍ପର୍କ ମାନେ ସଫଳ ହେବନି, ଆମେ କେବେ ଏକାଠି ହେଇପାରିବୁନି, ତଥାପି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଲେଖିପାରିବେ। ତ ସେମିତି କିଛି ଭାବନାକୁ ନେଇକି ଲେଖିଛି। ଯଦି ସେମିତି ରିଲେସନରେ ଆପଣମାନେ ଅଛନ୍ତି, ତ ତାଙ୍କୁ ସେୟାର କରନ୍ତୁ ନିହାତି। ତୁମର ପ୍ରେମ ମୋ ପାଇଁ କ'ଣ? ଝିଅଟି କହୁଛି, ତୁମର ପ୍ରେମ ମୋ ପାଇଁ କ'ଣ ଜାଣିଛ? ସବୁ ଫୁଲର ଭାଗ୍ୟରେ ନଥାଏ ମନ୍ଦିର, କି ସବୁ ପ୍ରେମର ଭାଗ୍ୟରେ ନଥାଏ ସିନ୍ଦୁର। ହେଲେ ମୁଁ ଜଣେ ଏମିତି ତୁମର, ମୋ ସିନ୍ଥିରେ ଅଛି ତୁମ ହାତର ସିନ୍ଦୁର। ବାସ୍ କଷ୍ଟ ଏତିକି ଆମର, ଏ ଶରୀର ଠାରୁ ଅଛି ସେ ଶରୀର ଦୂର। କିନ୍ତୁ ଅପେକ୍ଷା କର, ସମୟ ସାଜିଛି ବହୁତ କଠୋର, ଆମକୁ ଅଲଗା କରୁଛି ବାର ବାର। ହେଲେ ମୋ ହୃଦୟରେ ତୁମେ ଆଉ ତୁମ ହୃଦୟରେ ମୁଁ ନିରନ୍ତର। ପରିଚୟ ନାହିଁ ଏଇ ସମ୍ପର୍କର, ହେଲେ ଆକାଶ ଛୁଆଁ ଅନୁଭୂତି ତାର। ତୁମେ ଆଉ ମୁଁ ଦୁଇଟି ଶରୀର, କିନ୍ତୁ ସତ ହେଲା ହୃଦୟ ପରା ଗୋଟିଏ ଆମର। ତୁମେ ସାଥୀ ଥିଲେ ସୁଖର ସମ୍ଭାର, ପ୍ରତି ମୁହୂର୍ତ୍ତରେ ହସେ ମୋ ଅନ୍ତର। ତୁମେ ଦୂରେଇଲେ ଅଗ୍ନି ବୃଷ୍ଟିପାତ, ହୃଦୟକୁ ମୋର କରେ ଛଟପଟ। ଜାଣିଛ, ସବୁ ଫୁଲର ଭାଗ୍ୟରେ ନଥାଏ ସିନ୍ଦୁର, ସରି, ସବୁ ଫୁଲର ଭାଗ୍ୟରେ ନଥାଏ ମନ୍ଦିର, କି ସବୁ ପ୍ରେମର ଭାଗ୍ୟରେ ନଥାଏ ସିନ୍ଦୁର। କେମିତି ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟ କର।